ଭ୍ରଷ୍ଟାଚାର ବର୍ତ୍ତମାନ ପଞ୍ଚାୟତରୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ଇଏ ଦେଖାଯାଉଛି। ଏ ଭ୍ରଷ୍ଟାଚାର ଦିବସ ପାଳନ ଭାରତୀୟ ଜନତା ପାର୍ଟି ଏଇଥିପାଇଁ କରୁଛି, ଯେତେବେଳେ ଲୋକ ଭାରତୀୟ ଜନତା ପାର୍ଟିକୁ ଏକ ବିରୋଧୀ ଦଳର ଭୂମିକା ଦେଇଛନ୍ତି, ଲୋକ ଯେଉଁ ଆସ୍ଥା ରଖିଛନ୍ତି, ଇଏ କେନ୍ଦ୍ର ସରକାରଙ୍କର ଯେଉଁ ଅର୍ଥ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗାଁ ଗରିବ, କିଷାନ, ମଜଦୁର, ଶୋଷିତ, ବଞ୍ଚିତ, ଦଳିତ, ଏ ସମସ୍ତଙ୍କ ପାଇଁ ଏ ଅର୍ଥ। ଗାଁ ସମୃଦ୍ଧ ହେଲେ ଦେଶ ସମୃଦ୍ଧ ହେବ। ସ୍ୱାଧୀନତାର 75 ବର୍ଷ ପାଳନ ଅବସରରେ, ଅମୃତ ମହୋତ୍ସବ ପାଳନ ଅବସରରେ ଆମେ ପ୍ରତି ଜିଲ୍ଲାରେ 75ଟା ଅମୃତ ସରୋବର ହଉ, ସାଲେପୁରରେ କେତେ ହେଇଛି ଆପଣମାନେ ଜାଣିଥିବେ। ସେ ସରୋବରକୁ ଆମେ ଉନ୍ନତମାନର କଲେ ଅର୍ଥ ତ ଅଭାବ ନଥିଲା, ଆଗାମୀ ପିଢ଼ି ସେ କଥାକୁ ଜାଣିପାରିଥାନ୍ତେ ତା ଅବସ୍ଥା କ'ଣ। ଆଉ ସେଇଭଳି ବିଭିନ୍ନ ପ୍ରକାର ପଞ୍ଚାୟତଠୁ ଆରମ୍ଭ କରି ବ୍ଲକ ଏବଂ DRDA ଠୁ ଆରମ୍ଭ କରି ପଞ୍ଚାୟତରାଜ ଡିପାର୍ଟମେଣ୍ଟ, ସଚିବାଳୟ ପର୍ଯ୍ୟନ୍ତ ଷ୍ଟପ୍ ପିସି କହିଦେଲେ ହେଇଯିବ କି? ଇଏ ହାସ୍ୟାସ୍ପଦ କଥା ରାଜ୍ୟରେ ଘଟୁଛି। ଆପଣ ଯଦି ଦେଖିବେ, ପ୍ରତ୍ୟେକ ଦିନ ଗଣମାଧ୍ୟମ ମଧ୍ୟ କିଛି କିଛି ଲୋକଙ୍କୁ ଧରୁଛି, ଯାହାର ରିଟାୟାରମେଣ୍ଟ ସବୁ 6 ମାସ ଅଛି, 4 ମାସ ଅଛି, କୋଟି କୋଟି ଟଙ୍କା ତାଙ୍କ ଘରୁ ବାହାରୁଛି। ସେ ଦିନକରେ କରିଦେଲେ କି? ଏ ଶାସନ ପ୍ରହେଳିକା ଦେଖେଇ ଭ୍ରଷ୍ଟାଚାରକୁ ଆଗକୁ ବଢ଼େଇବା ଆର ଉଦ୍ଦେଶ୍ୟ କ'ଣ? ତେଣୁ ଭାରତୀୟ ଜନତା ପାର୍ଟି ଓଡ଼ିଆ ଲୋକଙ୍କ ସ୍ୱାର୍ଥ ପାଇଁ ଇଏ ଭ୍ରଷ୍ଟାଚାର ଦିବସ ପାଳନ କରୁଛି। ଭ୍ରଷ୍ଟାଚାରୀଙ୍କୁ ନିଶ୍ଚିତ ଉଚିତ ଜବାବ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଦେବ।